ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ ଆମର, ଆମ ବ୍ଲଗ ପୁରା କ୍ଲିୟର। ହଁ।
Discovered the double helical structure of DNA by X-ray crystallographic studies. And then DNA was again rediscovered by Watson and Crick, the double helical structure or model of DNA in 1953, for which they were awarded Nobel Prize in the year 1962. After completing the model, let's come on to the chemistry included in the DNA. In DNA, there are two strands, and pyrimidine. Here, the purine mainly consists of adenine and guanine, whereas the pyrimidine consists of thymine and cytosine. The next comes, my friend, is the pentose sugar. The sugar present in the DNA or deoxyribonucleic acid is known as deoxyribose type sugar. So it is known as the pentose sugar, or we call it as pentose sugar. The next chemistry included in DNA comes the phosphoric acid. The phosphoric acid present in DNA is also DNA phosphoric acid. Now we continue to the structure of DNA. We can all see there in the picture, there is a structure of DNA, which is there a double helical structure and it have two strands there. So let's continue. According to the picture, the structure of DNA was first proposed by James T. Watson, or at first I told that was Watson and Crick model. Their names are James T. Watson and H. C. Crick, which they discovered the double helical structure in 1953. And I told once that they were awarded the Nobel Prize in 1962. According to them, the DNA is composed of two long chains of strands coiled around each other to form a double helical structure.
କଣ ହେଲା? ଏଠି ଗୋଟେ କପଡ଼ା ଅଛି, ନିଶ୍ଚିନ୍ତ। ଏଠି ଗୋଟେ କପଡ଼ା ଅଛି।
ବାସ୍ କହୁନୁ।
ସେ ଜଣକୁ ନୁହେଁ, ସମସ୍ତେ।
ସବୁ ଆସିବେ।
ସବୁ ଫାଷ୍ଟ ଇୟର କହିବ।
ସବୁ ଫାଷ୍ଟ ଇୟର ଛୁଆ କହିବ, ଝିଅ ପୁଅ ସମସ୍ତେ। ର, ହଁ, କହ କହ କହ, ଜୋର କହ, ଜୋର କହ। ଆଚ୍ଛା, ଭାରି ବୁଲେଇ। କ'ଣ କହୁଛ? ଏ ଲସ୍ ହେଇଗଲା, ଜନ୍ ଭାରି ମନ ଦୁଃଖ। ଜନ୍, କ'ଣ ପ୍ରତିକ୍ରିୟା ଦଉଛ? ଦେଲୁ ତ ପାଟି ପାଖରେ ମାଇକ୍ଟା।
ମୋ କଥାରୁ ଅଲଗା।
ନା ନା, ଆମେ ଅଲଗା ବାହାର କରିଦେବୁନି। ବାସ୍ ଛୋଟ ପ୍ରତିକ୍ରିୟା, ଛୋଟ ପ୍ରତିକ୍ରିୟା ଦିଅନ୍ତୁ। ଆଉ ପପି ପ୍ରକ୍ରିୟା, ଭାଇ, ପପି ପ୍ରକ୍ରିୟା ଦେବା ସେ ପଚାର। ଆମ ଇଏରୁ ଆପଣ କ'ଣ ପ୍ରକ୍ରିୟା ଦେବାକୁ ଚାହିଁବେ?
ପ୍ରକ୍ରିୟା କଣ ଦେବି, ଦେଖୁଛ।
ପ୍ରକ୍ରିୟା ନୁହେଁ, ପ୍ରକ୍ରିୟା ନୁହେଁ, ପ୍ରତିକ୍ରିୟା।
ହଁ, ପ୍ରତିକ୍ରିୟା।
ଭଲସେ, ଆଗ ଭଲସେ ଆଉଥରେ।
ହଁ, ଦେଖନ୍ତୁ। ହଁ।
ମୁଁ ପଚାରୁଛି। ଆଜି ଆମ କାର୍ଯ୍ୟକ୍ରମ କଣ ନିଜକୁ ଅନୁଭବ କରୁଛନ୍ତି? କିଛି ନାହିଁ, ମିଠା ଗୋଟେ ଦେଇଛନ୍ତି, ସିଙ୍ଗଡ଼ା ଗୋଟେ, କାକେରା ଗୋଟେ, ଆଳୁଚପ ଗୋଟେ।
ଆଚ୍ଛା, ଆଉ କ'ଣ ହେଇଛି?
ଆଉ କେମିତି ଲାଗିଲା? କେମିତି ଲାଗିଲା? ନାଚ
ସବୁ କଲା, ମୋ ନାଁ ଟା କହିଲାନି ଆଉ।
ନାଚ କେମିତି ଲାଗିଲା? ଆମ ଡିପାର୍ଟମେଣ୍ଟରେ ଯଦି କିଏ ହେଡ୍ ଥାଏ, ମୁଣ୍ଡି ଅଭିଷେକ ବଚ୍ଚନ।
ଅଭିଷେକ ଭାଇ।
ଆଚ୍ଛା ଆଚ୍ଛା।
ଆଉ ଆପଣ?
ଆଗେ ଆଉ ଗୋଟେ ପ୍ରତିକ୍ରିୟା ଦେବ, ରହୁନୁ ରହ। ପ୍ରତିକ୍ରିୟା ଦେବ। କେତେଟା ବେଲୁନ ଫୁଟେଇଛ? ପ୍ରତିକ୍ରିୟା ଦିଅ। ଏ, ଚୋରି କରିକି ଯାଉଛି ବ୍ୟାନର ଚୋର। ପ୍ରତିକ୍ରିୟା ଦେବେ।
ମ୍ୟାଡମ ମତେ କହିଲେ, ମ୍ୟାଡମ ମୁତି ଦଉଛି, ଗଦି ଓଦା ହେଇଯାଉଛି।
ଯାଉଛି।
ବ୍ୟାନର ନେଇକି ରଖିବା ପାଇଁ।
ହଁ, ଚିକୁ କହିବ ଏଥର।
ଚିକୁ କହିବ କେଇଟା କାକେରା ଚୋରି କରି ଖାଇଛି।
ହଁ, କହ, କହ, କହ।
ଇଏ ନେଇଯାଇଛୁ। ମୋ ନାଁ କାହିଁ କହୁଛୁ?
ଇଏ ସିଙ୍ଗଡ଼ା ଖାଇଛି।
ନେଇଯାଇଛୁ।
ଏ ପିଲା ଇନଷ୍ଟାଗ୍ରାମ ଖୋଜୁଥିଲା ଝିଅଙ୍କର।
ଜନ୍ର।
କିଛି ମୁଁ କହୁନି କିଛି, ଖାଇଛୁ।
କୁହ।
ତୁ ଦେଇନୁ ଆରଥର, ଦେ ଭଲସେ ଦେ ଇଣ୍ଟ୍ରୋଡକ୍ସନ।
ଦେବି କହୁନୁ।
ଗୋଡେଇ ଗାଡେଇ, ଝିଅ ପିଲାଙ୍କ ଭଳିଆ ଗୋଡେଇ।
ହଁ, ଛାଡ଼ିଦେ, ଆମ ଫଟୋଟା ଉଠେଇ।
ଆରେ ରହ, ମୋ ଫଟୋ ଉଠେଇ ପରେ ସେ ଗୋଡେଇ হবে, ତାକୁ ମୁଣ୍ଡରେ ପକା।
ପୋଛିବ ନା ଗୋଡ଼ିବ?
ଏଟା ଗାଡି ପୋଛା କପଡ଼ାଟା ତାକୁ ମୁହଁ ପୋଛ।
ମୁଁ ମିଠାର ମିଠା
ନା, ତୁ ମିଠା ଖା। ରହ ରହ, ସେ କହିବ। ଏ ତୁ ଷ୍ଟାଇଲ ମାରନା କମ। ହଁ, ତୁ ଭାବୁ, ଭାବେ ତୁ ଗୋଟେ ଝିଅଟେ ହେଲା, ତାପରେ କହ।
ନା, ମୁଁ ହଉଛି, ରହିଥା ଟିକେ। ମୁଁ ହଉଛି ଗୋକୁଳିଆ ନନା। ଏ କଲେଜ କ୍ୟାଣ୍ଟିନ ମୁଁ ହଉଛି ଏକମାତ୍ର ରୋଷେଇଆ। ମୋ ରୋଷେଇ ଟିକେ ବହୁତ ପସନ୍ଦ।
ମୁଁ ହଉଛି ଗୋକୁଳିଆ ନନା।
ନନା, ଆଉ ଭଲସେ କହ।
ମୁଁ ହଉଛି ଗୋକୁଳିଆ ନନା।
ହଁ।
ଏ କଲେଜ କ୍ୟାଣ୍ଟିନ ମୁଁ ହଉଛି ପ୍ରମୁଖ ପ୍ରସିଦ୍ଧ ରୋଷେଇଆ। ଆଉ ଇଏ କହିବ ରାମୁ କାକା।
ହଁ। ଏ, ଦା, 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 ଦା,
ରାମୁ କାକା, ମୁଁ ସବୁଠାରୁ ବେଶୀ ପୋଛା ମାରେ କଲେଜରେ।
ଦା, ଦା, ଦା। ହଁ, କହ।
ମୁଁ ରାମୁ, ତୁ ରୋଷେଇଆ ନୁହଁ, ତୁ ପୋଛା ବାଲା ରାମୁ କାକା।
କବେ। ହଁ, କହ, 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 କହ।
ଆଉ ଆଉ କଣ କହିବୁ, ଏଇଟା କହିଦେ।
ନା ନା, ଆଉ କଣ
ଆଉ କହୁନୁ କାହିଁକି? ମୋ ବେଳକୁ ତ କହୁଥିଲୁ।
ଭୁଲି ଯାଇଛି ଭାଇ, ଭୁଲି ଯାଇଛି।
କଣ ରାମୁ କାକା, କଣ ରାମୁ କାକା?
ନେଇଯା।
ରହୁନୁ, ରହ, ରହ, ରହ।
କଣ ଏକାଠିଆ ରାମୁ କାକା, ମୁଁ ରାମୁ କାକା।
ଇଏ ହଉଛି ରାମୁ କାକା, ମୁଁ ହଉଛି ତା ସହଯୋଗୀ।
ହଁ।
ସାଙ୍ଗ ହେଇ ସକାଳୁ ଆଗେ ପୋଛା ମାରୁ।
ସାଙ୍ଗ ହେଇକି
ଫଟୋ ଗୋଟେ।